ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ଶାନ୍ତି ଅପାର ଲଭ୍ ଷ୍ଟୋରି ପାର୍ଟ 5। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ବଢ଼ିବା। କିନ୍ତୁ କେତେ ଦିନ ଏମିତି ଦୁନିଆ ଆଖିରେ ଧୂଳି ଦେଇ ଶାନ୍ତି ଅପା ନିଜକୁ ଲୁଚେଇ ରଖିବ ନାଇଟ୍ ଭିତରେ? ବୋଧହୁଏ ରଞ୍ଜନ ଭାଇ ଆସିବା ପର୍ଯ୍ୟନ୍ତ ସେ ନିଜକୁ ଦୁନିଆ ଆଖିରେ ଲୁଚେଇ ରଖିବାକୁ ଚାହୁଁଥିଲା। ଏମିତି ଲୁଚାଛପା ଭିତରେ ପାଖାପାଖି 3 ମାସ ପୁରା ହେବାକୁ ଆଉ କିଛି ଦିନ ବାକି ଅଛି। ଫଗୁଣ ମାସଟା ଅଧା ସରି ଯାଇଥିଲା। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଥିଲା। ସେଇ ଗାଁରେ ପାଳିତ ହେଉଥିବା ଅନେକ ପର୍ବପର୍ବାଣୀ ମଧ୍ୟରୁ ଦୋଳ ପର୍ବଟା ସବୁଠୁ ନିଆରା ଥିଲା। ବର୍ଷ ସାରା ଏହି ଦିନଟାକୁ ଗାଁର ସମସ୍ତେ ଚାହିଁ ରହିଥାନ୍ତି। ସବୁଦିନ ଭଳି ସେଦିନ ବି ଖରାବେଳ ଖାଇସାରି ଅପା ଆଉ ଚିନୁ ଆମ୍ବ ତୋଟାକୁ ବୁଲିବାକୁ ଯାଇଥିଲେ। ଆମ୍ବ ତୋଟାରେ ଉପୁଡ଼ି ପଡ଼ିଥିବା ଗୋଟିଏ ଶୁଖିଲା ଗଣ୍ଡି ଉପରେ ଅପା ଆଉ ଚିନୁ ବସିଥାନ୍ତି। ଅପା ଚିନୁକୁ ତା କୋଳରେ ଧରି ବସିଥିଲା। ଅପା ଚିନୁକୁ ପଚାରିଲା, "ଆଚ୍ଛା ଚିନୁ, ମୋତେ ଯଦି କେହି ତୋ ଠାରୁ ଛଡ଼େଇ ନେବେ, ତାହେଲେ ତୁ କ'ଣ କରିବୁ?" ଚିନୁ ରାଗି ଯାଇ କହିଲା, "ଅପା, ମୁଁ ତାକୁ ମାରିଦେବି।" ଅପା ଚିନୁ କଥା ଶୁଣି ହସି ଦେଇ କହିଲା, "ହଉ ଥାଉ ଚିନୁ, ଦେଖିଲୁ ତ କେତେ ସୁନ୍ଦର ଆମ୍ବ ପେନ୍ଥାଟା ହେଇଛି, ଚାଲ ଆଣିବା।" ଚିନୁ ଅପା କୂଳରୁ ଉଠି ଛିଡ଼ା ହେଲା। ଅପା ଗୋଟିଏ ଆଙ୍କୁଡ଼ି ଲଗେଇ କଞ୍ଚା ଆମ୍ବ ପେନ୍ଥାଟାକୁ ଟାଣି ଆଣିଲା। ସନ୍ଧ୍ୟା ହେଇ ଆସୁଥିଲା। ଚିନୁ ଆଉ ଅପା ଦୁହେଁ ଘରକୁ ଆସି ଆମ୍ବ ଗୁଡ଼ିକ ଛୋଟ ଛୋଟ କରି କାଟିଦେଇ ସେଥିରେ କଞ୍ଚା ଲଙ୍କା, ଲୁଣ ଦେଇ ଖାଇବାକୁ ଲାଗିଲେ। ଚିନୁର ପାଟି ଖଟାରେ ଆମ୍ବିଳା ହେଇଯାଉଥିଲା, କିନ୍ତୁ ଅପା ତାକୁ ଅମୃତ ଭଳି ଚୋବେଇ ସବୁତକ ଆମ୍ବ ସଫା କରିଦେଲା। ଚିନୁ ଅପାର ମୁହଁ ଚାହିଁ ରହିଥିଲା ଆଉ ମନେ ମନେ ଭାବୁଥିଲା, ଅପା ଆଜି କେତେ ସୁନ୍ଦର ଦେଖାଯାଉଛି, ସତ ଯେମିତି ପୂର୍ଣ୍ଣିମାର ଗୋଲ ଜହ୍ନଟିଏ ପରି। କିନ୍ତୁ ପ୍ରକୃତରେ ଗର୍ଭାବସ୍ଥାରେ ନାରୀମାନେ ଅଧିକ ଉଜ୍ଜଳ ଦେଖାଯାଆନ୍ତି। ଦୋଳ ପୂର୍ଣ୍ଣିମା ହେବାକୁ ଆଉ ଗୋଟିଏ ଦିନ ବାକି ଅଛି। ଯିଏ ଯେଉଁଠି ଥିଲେ ସମସ୍ତେ ସେଦିନ ଛୁଟି ନେଇ ଗାଁକୁ ଆସିଥିଲେ, କାରଣ ପୂର୍ଣ୍ଣିମା ବାସି ଦିନ ହୋଲି ଖେଳ ହେବ। ସେଇଦିନ ସନ୍ଧ୍ୟାରେ ଚିନୁ ଘରେ ଖେଳୁଥିଲା। ଏତିକି ବେଳେ ରଞ୍ଜନ ଭାଇର ପାଟି ଶୁଣି ଚିନୁ ଦୌଡ଼ି ଯାଇ ରଞ୍ଜନ ଭାଇକୁ କୁଣ୍ଢାଇ ପକାଇଲା। ଏଥର କିନ୍ତୁ ରଞ୍ଜନ ଭାଇ ଚିନୁ ପାଇଁ ରଙ୍ଗ ପିଚକାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅବିର ସହିତ ମେଞ୍ଚାଏ ଚକୋଲେଟ୍ ଆଣିଥିଲେ। ହେଲେ ଶାନ୍ତି ହେବା ପାଇଁ କିଛି ଆଣିନଥିଲେ। ଚିନୁ ବଡ଼ ଖୁସିରେ ରଞ୍ଜନ ଭାଇଠାରୁ ସେସବୁ ଜିନିଷ ନେଇ ଘରକୁ ଆସିଲା। ଘରେ ଆସି ଜିନିଷ ସବୁ ଖୋଲିଲା ବେଳକୁ ଅପା କଥା ତାର ମନେ ପଡ଼ିଗଲା, କେମିତି ଅପା ସେଦିନ କାନ୍ଥକୁ ଆଉଜି କାନ୍ଦୁଥିଲା। ଅପା କଥା ଭାବି ଚିନୁର ମନ ବହୁତ ଦୁଃଖ ହେଲା। ଇଚ୍ଛା ହେଉଥିଲା ଏବେ ଯାଇ ଅପାକୁ କହିଦେବ ଯେ ରଞ୍ଜନ ଭାଇ ଆସିଛନ୍ତି ବୋଲି। କିନ୍ତୁ କ'ଣ କରିବ, ରାତି ଅଧିକ ହେଲାଣି, ତା ବୋଉ ତାକୁ ଆଉ ବାହାରକୁ ଏକୁଟିଆ ଛାଡ଼ିବନି। ଚିନୁ ଭାବିଲା, ଯାହା ହେବ କାଲି ସକାଳେ। ଚିନୁ ସକାଳ ଉଠି ସିଧା ଯାଇ ଅପା ଶୋଇଥିବା ଘରେ ପହଞ୍ଚିଲା। ଅପାର ଭଲରେ ନିଦରେ ଭାଙ୍ଗି ନଥିଲା। ଚିନୁ ଅପା ହାତର ଧରି ଟାଣି ନିଦରୁ ଉଠାଇଲା। ନିଦରୁ ଉଠି ଅପା କହିଲା, "କ'ଣ ହେଲା କିରେ ଚିନୁ, ଆଜି ଏତେ ସକାଳୁ କ'ଣ ଉଠିଗଲୁଣି ଯାଇଛୁ?" ଚିନୁ ଧୀରେ ଧୀରେ ଅପା କାନରେ କହିଲା, "କାଲି ରାତିରେ ରଞ୍ଜନ ଭାଇ ଘରକୁ ଆସିଛନ୍ତି।" ଚିନୁର କଥା ଶୁଣି ଅପା ମୁହଁରେ ଖୁସିର ଲହରୀ ଖେଳିଗଲା। ସତେ ଯେମିତି ଗୋଟିଏ ବେସାହାରାକୁ ସାହାରା ମିଳିଗଲା ଭଳି ଲାଗିଲା ତାକୁ। ଖୁସି ହେଇ ଚିନୁ ହାତରେ ଖବର ଦେଲା ରଞ୍ଜନ ଭାଇକୁ ଦେଖା କରିବା ପାଇଁ। ଠିକ୍ ସନ୍ଧ୍ୟା ବେଳକୁ ରଞ୍ଜନ ଭାଇ ଆସିଲେ ଅପାକୁ ଦେଖା କରିବା ପାଇଁ। ଏଇ 3 ମାସ ଭିତରେ ଘଟି ଯାଇଥିବା ସମସ୍ତ ଘଟଣାକୁ ରଞ୍ଜନ ଭାଇ ଆଗରେ ଶାନ୍ତି ଅପା ଗୋଟି ଗୋଟି କରି ବର୍ଣ୍ଣନା କଲା। ଗର୍ଭପାତ ଟ୍ୟାବଲେଟକୁ ନ ଖାଇ ଫିଙ୍ଗି ଦେଇଥିଲା ବୋଲି ଜାଣି ରଞ୍ଜନ ଭାଇ ରାଗିଗଲେ। ଅପାର ଗୋଟିଏ ଜିଦି, ବାହା ହେବା ଯିବା ପାଇଁ। କିନ୍ତୁ ରଞ୍ଜନ ଭାଇ ବାହା ହେବା ପାଇଁ ବିଲକୁଲ ରାଜି ନଥିଲେ। ପୁଣି ରଞ୍ଜନ ଭାଇ ଶାନ୍ତି ଅପାକୁ ଗୋଟିଏ ଉପାୟ କହିଲେ ଯେ ଭୁବନେଶ୍ୱର ଯାଇ ଆବର୍ସନ କରାଇବା ପାଇଁ। ଆବର୍ସନ କଥା ଶୁଣି ଅପାର ରାଗ ମୁଣ୍ଡ ଉପରକୁ ଉଠିଗଲା। ଠୋକିନେ ଏକ ଶକ୍ତ ଚାପୁଡ଼ା ଅପା ବସେଇଦେଲା ରଞ୍ଜନ ଭାଇର ବାଁ ଗାଲରେ ଆଉ କହିଲା, ଯେଉଁ ମଣିଷ ନିଜ ରକ୍ତର ଛୁଆଟାକୁ ମାରିଦେବାକୁ ଚାହୁଁଛି, ସେଇଟା କି ମଣିଷ?
ତୁମେ ଗୋଟେ ମଣିଷ ନୁହଁ, ଅମଣିଷ, ପାପୀ, ପଶୁଠାରୁ ବି ହୀନ ତୁମ ଚିନ୍ତାଧାରା। ତୁମେ କେବଳ ଗୋଟିଏ ନାରୀକୁ ପାଖରେ ଶୁଆଇ ବିସ୍ତାର ଗରମ କରି ପୁରୁଷତ୍ୱ ଜାହିର କରିବା ଜାଣିଛ। କିନ୍ତୁ ଯେତେବେଳେ ସେଇ ନାରୀ ତୁମ ଗୋଡ଼ ତଳେ ପଡ଼ି ତାର ଇଜ୍ଜତ ମାନ ସମ୍ମାନ ସୁରକ୍ଷା ପାଇଁ ଭିକ୍ଷା ମାଗେ, ସେତେବେଳେ ତୁମର ମରଦ ପଣିଆଟା ଲାଞ୍ଜ ଜାକି ଲୁଚିଯାଏ। ପ୍ରକୃତରେ ତୁମେ ପୁରୁଷ କହିବାର ଯୋଗ୍ୟ ନୁହଁ। ତୁମେ ଗୋଟେ କାପୁରୁଷ। ଛି ଛି, ତୁମ ଭଳି ପୁରୁଷ ପଣିଆ ଦେଖାଉଥିବା ଲୋକମାନଙ୍କୁ ମୁଁ ଘୃଣା କରେ। ଏମିତି ଦୁଇ ଜଣଙ୍କ ଭିତରେ ଚାଲିଲା ଘମାଘୋଟ ଲଢ଼େଇ। ଦୀର୍ଘ 2 ଘଣ୍ଟାର ଲଢ଼େଇ ପରେ କିଛି ସମାଧାନ ରାସ୍ତା ନ ବାହାରିବାରୁ ରଞ୍ଜନ ଭାଇ ସେଦିନ ରାଗିକି ରାତିରେ ଘର ଛାଡ଼ି ଭୁବନେଶ୍ୱର ପଳେଇଗଲେ। ଶାନ୍ତି ଅପା ଏଭଳି ପରିସ୍ଥିତିରେ କ'ଣ କରିବ କିଛି ବୁଝିପାରୁନଥାଏ। କେମିତି ଗାଁ ଦାଣ୍ଡରେ ବାଟ ଚାଲିବ, ସାହି ପଡ଼ିଶାର ଲୋକେ ତାକୁ କ'ଣ କହିବେ, ଏମିତି ସବୁ ଚିନ୍ତା କରି ମୁଣ୍ଡ ଉପରେ ହାତ ରଖି ବସିଗଲା କାନ୍ଥକୁ ଆଉଜି। ଚିନ୍ତା କରି କରି ସାରା ରାତି ପାଇ ଆସୁଥିଲା। ଦୋଳ ପୂର୍ଣ୍ଣିମାର ମେଳଣ ଉତ୍ସବ ଫିକା ପଡ଼ିଯାଇଥିଲା ଶାନ୍ତି ଅପା ପାଇଁ। ରାତି ପାଇଲେ ହୋଲି ଖେଳ। କାଲି ସମସ୍ତେ ମୁହଁରେ ରଙ୍ଗ ଲଗେଇ ଆନନ୍ଦ ଉଲ୍ଲାସରେ ବିଭୋର ଥିଲାବେଳେ ତା ଦେହରେ ଲାଗିଥିବା କଳଙ୍କର ଦାଗକୁ ଲୁଚେଇବାକୁ ଚେଷ୍ଟା କରିବ ଘର କୋଣରେ ଲୁଚି ଲୁଚି। ଆଖିରୁ ତାର ଲୁହ ଝରି ଯାଉଥିଲା ଏହିସବୁ କଥା ଭାବି ଭାବି। ରାତି ପାହି ସକାଳ ହେଲା। ରଞ୍ଜନ ଭାଇ ଆଣିଦେଇଥିବା ପିଚକାରୀରେ ରଙ୍ଗ ଭରି ସକାଳୁ ସକାଳୁ ଆରମ୍ଭ ହେଇଗଲା ଚିନୁର ରଙ୍ଗ ଖେଳ। ପ୍ରଥମ ସେ ଶାନ୍ତି ଅପା ଦେହରେ ରଙ୍ଗ ଲଗାଇବା ପାଇଁ ଗଲା ବେଳକୁ ଦେଖିଲା ଯେ ଅପା ଘରେ ନାହିଁ। ବାଡ଼ିରେ ଖୋଜିଲା ଯେ ନାହିଁ। ଚିନୁ ଭାବିଲା ରଙ୍ଗ ଲଗେଇଦେବି ବୋଲି ଅପା ବୋଧହୁଏ ଘରେ ଲୁଚି ଯାଇଛି। ସେ ଯାଇ ସବୁ ଘର ବୁଲି ବୁଲି ଖୋଜିଲା, କିନ୍ତୁ ଅପା କୋଉଠି ନଥିଲା। ଅପା ଗାଧୁଆ ଘରେ ଦେଖିଲା, ସେଠି ବି ନଥିଲା। ବାଧ୍ୟ ହୋଇ ଆମ୍ବ ତୋଟା ଆଡ଼କୁ ଧାଇଁଲା ଖୋଜିବା ପାଇଁ। ସେଠି ମଧ୍ୟ ଅପାର କୌଣସି ସନ୍ଧାନ ନ ପାଇ ଚିନୁ ନିରାଶ ହୋଇ ମନ ଦୁଃଖରେ ଘରକୁ ଫେରିଲା। ସମୟ ଦିନ 10ଟା ହେବ। ଅପାକୁ ନ ପାଇ ମନ ଦୁଃଖରେ ଚିନୁ ଘରେ ବସିଥିଲା। ହଠାତ୍ ଶୁଣିବାକୁ ପାଇଲା ଶାନ୍ତି ଅପା କୁଆଡ଼େ ଘର ଛାଡ଼ି ଚାଲିଯାଇଛି। ସକାଳୁ ରଘୁ ଅଜା ଉଠିଲା ବେଳେ ତାଙ୍କ ତକିଆ ତଳୁ ଗୋଟିଏ ଚିଠି ପାଇଲେ, ଯାହାକୁ ଶାନ୍ତି ଅପା ଲେଖିଥିଲା। ଘର ଛାଡ଼ିବାର ଉଦ୍ଦେଶ୍ୟ ଲେଖିଥିଲା ଚିଠିରେ। ରଘୁ ଅଜା ଝିଅକୁ ନ ପାଇ ଏଣେ ତେଣେ ଖୋଜାଖୋଜି କରି ଶେଷରେ ଚିନୁ ଭଳିଆ ନିରାଶ ହୋଇ ଥକା ମାରି ବସିଗଲେ। ଗୋଟିଏ ଦିନ ଅପେକ୍ଷା କରାଗଲା, ତଥାପି ଶାନ୍ତି ଅପାର କୌଣସି ଖବର ଅନ୍ତର ନ ମିଳିବାରୁ ଆଉ କିଛି ନ ପାଇ ରଘୁ ଅଜା ପୋଲିସରେ କମ୍ପ୍ଲେନ ଦେଲେ। ଶାନ୍ତି ଅପା ଛାଡ଼ି ଯାଇଥିବା ଚିଠିଟିକୁ ନେଇ ରଘୁ ଅଜା ପୋଲିସକୁ ଦେଲେ। ଚିଠିରେ କେବଳ ଏତିକି ଲେଖା ଥିଲା, ପୂଜନୀୟ ବାପା, ଇଚ୍ଛା ଥିଲା ପାଠ ପଢ଼ି ଚାକିରି କଲା ପରେ ତୁମ କାନ୍ଧରୁ ସଂସାର ବୋଝକୁ ଟିକିଏ ହାଲକା କରିବି ବୋଲି। ମୋର ଭାଇ ନାହିଁ ବୋଲି ସବୁବେଳେ ତୁମେ ମନ ଦୁଃଖ କରୁଥିଲ। ସେଥିପାଇଁ ତୁମକୁ ଆଶ୍ୱାସନା ଦେଇ କହିଥିଲି କି ତୁମର ପୁଅ ନଥିଲେ କ'ଣ ହେଲା ବାପା, ମୁଁ ତୁମକୁ ଝିଅ ଅଛି ପରା, ପୁଅଠାରୁ କୌଣସି ଗୁଣର କମ୍ ନୁହେଁ। ଚାହୁଁଥିଲି ଘରର ପୁଅଟିଏ ଭଳି ସବୁ ଭଲ ମନ୍ଦ ବୁଝିବା ପାଇଁ, କିନ୍ତୁ ଅକାଳରେ ମା ଆମକୁ ଛାଡ଼ି ଚାଲିଯିବାରୁ ତାହା ମଧ୍ୟ ହେଇପାରିଲା ନାହିଁ। ମୁଁ ଜାଣିଛି ମା ଗଲା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲ ତୁମେ। ଘରର ଏମିତି ପରିସ୍ଥିତିରେ ମୋତେ ଆଉ ଘରେ ବସି ରହିବା ପାଇଁ ଭଲ ଲାଗୁନି। ତେଣୁ ମୁଁ ଆଜି ଘର ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ। ଜାଣିନି କେବେ ଫେରିବି, କ'ଣ କରିବି। କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ମଧ୍ୟ ଯାଉନି। ଗୋଡ଼ ଦୁଇଟା ମୋତେ ଯୁଆଡ଼େ ଟାଣି ନେବ ସିଆଡ଼େ ଚାଲିଯିବି। ଯଦି ଜୀବନ ଯୁଦ୍ଧରେ ଜିତିଗଲେ ତାହେଲେ ମୁଁ ନିଶ୍ଚିତ ଘରକୁ ଫେରିବି। ମୋ ଫେରିବା ପାଇଁ ଜମାରୁ ଚିନ୍ତା କରିବନି। ଖିଆପିଆ ଠିକ୍ ସମୟରେ କରିବ, ଔଷଧ ନିୟମିତ ଖାଉଥିବ, ତୁମ ଦେହର ଯତ୍ନ ନେଉଥିବ। ଚିନୁକୁ ମୋର ଆଶୀର୍ବାଦ ଜଣାଇବ। ଛୋଟ ପିଲାଟା, ମୋତେ ନ ପାଇ ମନ ଦୁଃଖ କରୁଥିବ, ବହୁତ କାନ୍ଦୁଥିବ। ତାକୁ ଟିକେ ବୁଝେଇଦେବ। ତାକୁ କହିବ ମନ ଦେଇ ପାଠ ପଢ଼ିବ। ପାଠ ପଢ଼ି ଭଲ ମଣିଷ ହେଲେ ତା ବାପା ପୁଣି ତା ପାଖକୁ ଫେରି ଆସିବ। ବାପା, ସିନ୍ଦୁର ଫାଟି ଆସିଲାଣି, ମୋ ହାତରେ ସମୟ କମ୍ ଅଛି। ଆଶା କରୁଛି ବାପା ଏଥିପାଇଁ ମୋତେ କ୍ଷମା କରିଦେବେ। ଆଉ ବିଶେଷ କିଛି ଲେଖୁନାହିଁ। ରହିଲି ବାପା, ପ୍ରଣାମ। ଇତି ତୁମର ହତଭାଗିନୀ ଝିଅ ଶାନ୍ତି। ଚିଠି ପଢ଼ି ସାରିଲା ପରେ ପୋଲିସ ରଘୁ ଅଜାକୁ କହିଲା, ତାଙ୍କ ଝିଅକୁ ସେମାନେ ନିଶ୍ଚିତ ଖୋଜି ବାହାର କରିବେ, ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ରଘୁ ଅଜା ମନ ଦୁଃଖରେ କାନ୍ଦି କାନ୍ଦି ପୋଲିସ ଉପରେ ଭରସା ରଖି ଫେରି ଆସିଲା ଘରକୁ। ଫ୍ରେଣ୍ଡସ୍, ଶାନ୍ତି ଅପାର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।